ସମୟ ଯେତେବେଳେ ପରୀକ୍ଷା ନିଏ, ସେ ସବୁ ଦିଗରୁ ପ୍ରହାର କରିଥାଏ। ସେ ଦେଖେ ନାହିଁ ଧନୀ କି ଗରୀବ, ଜ୍ଞାନୀ କି ଅଜ୍ଞାନୀ। ଅପେକ୍ଷାରେ ତୁ ଭାରି ନିର୍ଦ୍ଦୟ। ଏ ସମୟ ବି ତୋ ସହିତ ରହିପାରୁନି, କେବଳ ରହୁଛି ଦୁଃଖ ଆଉ ଯନ୍ତ୍ରଣା। ଭଲ କର କିମ୍ବା ଖରାପ, ସମସ୍ତ କର୍ମର ଫଳ ଏଇ ପୃଥିବୀରେ ହିଁ ଭୋଗ କରିବାକୁ ପଡ଼ିଥାଏ, କାରଣ ସମୟ କେବେ ବି କାହାକୁ କ୍ଷମା କରେ ନାହିଁ। ଭଗବାନ ସବୁ ଜାଗାରେ ରହିପାରନ୍ତି ନାହିଁ, ସେଥିପାଇଁ ସେ ମା ସୃଷ୍ଟି କଲେ। ଯେଉଁ କଥା ହୃଦୟରେ ଅଛି ତାକୁ କହିବା ପାଇଁ ଚେଷ୍ଟା କର, ଆଉ ଯେଉଁ କଥା ଅନ୍ୟ ହୃଦୟରେ ଅଛି ତାକୁ ବୁଝିବା ପାଇଁ ଚେଷ୍ଟା କର। ନିଜକୁ ଏମିତି ଗଢ଼ ଯେ ତୁମକୁ ପାଇଥିବା ଲୋକ ତୁମକୁ ନେଇ ଗର୍ବ କରୁ, ଆଉ ତୁମକୁ ହରେଇଥିବା ଲୋକ ତୁମକୁ ନେଇ ଅନୁତାପ କରୁ। ଗୋଟେ ନାରୀ ପାଇଁ ସବୁଠାରୁ ଦାମୀ ଜିନିଷ ସୁନା ଗହଣା ହୋଇନଥାଏ, ତାର ଶଙ୍ଖା ଆଉ ସିନ୍ଦୁର ହୋଇଥାଏ। ସର୍ବଦା ନିଜ ଲୋକଙ୍କ ଠାରୁ ସାବଧାନ ରୁହନ୍ତୁ, କାରଣ ରାବଣର ବିନାଶରେ ବିଭୀଷଣର ପରୋକ୍ଷ ଭାବରେ ହାତ ଥିଲା।